ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଉଛନ୍ତି। ରୋଡ ଶୋ କରିବେ, ପଦଯାତ୍ରା କରିବେ, ସାଧାରଣ ସଭା କରିବେ ଏବଂ ସିଧାସଳଖ ଆମେ ନେଇଯାଉଛୁ ମାଣ୍ଡୋସିଲ।
ସ୍ଥାନୀୟ ଲୋକପ୍ରିୟ ଲୋକସଭା ସାଂସଦ ଆଦରଣୀୟ ଅବସରରେ ମାଣ୍ଡୋସିଲର ଇଏ ଜନସଭାରେ ଉପସ୍ଥିତ ଦଳର ରାଜ୍ୟ ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ବିରୋଧୀ ଦଳ ନେତା ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ସ୍ଥାନୀୟ ଲୋକପ୍ରିୟ ଲୋକସଭା ସାଂସଦ ଆଦରଣୀୟ ସୁରେଶ ପୂଜାରୀ ମହାଶୟ, କଳାହାଣ୍ଡିର ଲୋକସଭା ସଦସ୍ୟ ଆଦରଣୀୟ ବସନ୍ତ ପଣ୍ଡା ମହାଶୟ, ବିଧାୟକ ଦଳର ଉପସଭାପତି ଆଦରଣୀୟ ନାଉରୀ ନାୟକ, ଆମର ସୁନ୍ଦରଗଡ଼ର ବିଧାୟିକା ଆଦରଣୀୟ କୁସୁମ ଟେଟେ, ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ନବରଙ୍ଗପୁରର ପୂର୍ବତନ ଲୋକସଭା ସଦସ୍ୟ ଆଦରଣୀୟ ଶ୍ରୀ ମାଝୀ, ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ମହାଶୟ, ଆଜି ଯାହାଙ୍କ ନେତୃତ୍ୱରେ ସଭା ଆୟୋଜିତ କରାଯାଇଛି, ଲଳିତ ଜଗତ ଜିଲ୍ଲାର ସାଧାରଣ ସମ୍ପାଦକ ଏସସି ମୋର୍ଚ୍ଚା ମଣ୍ଡଳ ସଭାପତି ସଞ୍ଜୟ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ତ୍ରିପୁରା ବରିହା, ଏ ଅଞ୍ଚଳ ଲୋକପ୍ରିୟ ସରପଞ୍ଚ ଭାଇ ଓମ ପ୍ରକାଶ ନାୟକ, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଆମର ନୂଆପଡ଼ାର ବରିଷ୍ଠ ନେତା ମାନ୍ୟବର ପ୍ରସନ୍ନ ପାଢ଼ୀ, ଲେଖାଶ୍ରୀ ସାମନ୍ତ ସିଂହାର, ଗୋଲକ ମହାପାତ୍ର, ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ ଭାଇ ଭଉଣୀମାନେ, ଇଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମାଣ୍ଡୋସିଲ ଅଞ୍ଚଳର ମୋର ମା ମାନେ, ମାଉସୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ଏ ଉପନିର୍ବାଚନକୁ ଟିକନିକ ବିବରଣୀ ଦେଉଥିବା ଆଧୁନିକ ସଞ୍ଜୟ ମିଡ଼ିଆର ଭାଇ ଭଉଣୀମାନେ, ମୋର ସମସ୍ତଙ୍କୁ ଜୁହାର। ମୁଁ ସୌଭାଗ୍ୟଶାଳୀ, ଇଏ ବୀର ମାଟି ପଦ୍ମପୁର, ଇଏ ଓଡ଼ିଶା ତ ବୀର ପ୍ରସୁ, ବୀର ଭୂମି ଓଡ଼ିଶା। କିନ୍ତୁ ତାପରେ ବି ଯେତେବେଳେ ଆମେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଥାଉ, କିଛି ଅଞ୍ଚଳକୁ ଯେତେ ବି ନମନ କଲେ କମ୍ ହବ। ଶହୀଦ ମାଧୋ ସିଂ, ଶହୀଦ ହଟେ ସିଂ, କୁଞ୍ଜେଲ ସିଂ, ବୈର ସିଂ, ଐର ସିଂ ର ମାଟିକୁ କେତେ ବି ପ୍ରଣାମ କଲେ କମ୍ ହବ। ସେ ଭଳିଆ ମାଟିରେ ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏ ଭାଷା, ସାହିତ୍ୟ, ସଂସ୍କୃତି, କଳା ପ୍ରତି ଅନେକ କୀର୍ତ୍ତି ଛାଡ଼ିକି ଯାଇଛନ୍ତି, ତାଙ୍କର ଏ କର୍ମଭୂମି ପଦ୍ମପୁର। ଏ ସ୍ୱାଭିମାନୀ ମାଟି ରାଜ ବୁଢ଼ା ସମ୍ବର। ଏ ଆଜି ଜନସଭାରେ ଆପଣଙ୍କ ଭିତରେ ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ବନ୍ଧୁଗଣ, ଅନେକ ବକ୍ତାମାନେ ଏ ନିର୍ବାଚନର ପୂର୍ବ ପର ଭବିଷ୍ୟତ ପର୍ଯ୍ୟନ୍ତ ଉଲ୍ଲେଖ କରିସାରିଲେଣି। ମୁଁ ଆସିଥିଲି ଯେଉଁଦିନ କୁନା ବାବୁ କହିଥିଲେ ଯେ ନିର୍ବାଚନର ମୁଁ ଆଜି ନାମାଙ୍କନ ଭର୍ତ୍ତି କରିବି, ନୋମିନେସନ ଦେବି। ସେଦିନ କୁନା ବାବୁଙ୍କ ଜିଦି ମୁଁ ବି ତାଙ୍କୁ ବୁଝେଇଲି ଯେ ଆରେ ବାବୁ, ମୋଦି ଆପଣଙ୍କୁ ମନୋନୀତ କଲେ ପଦ୍ମପୁର ପାଇଁ, ନାଡ୍ଡା ମହାଶୟ ଆପଣଙ୍କ ପାଇଁ ଟିକେଟ ଦସ୍ତଖତ କରିକି ଦେଲେ, ଆପଣ ବିରୋଧୀ ଦଳ ନେତା, ରାଜ୍ୟ ସଭାପତି, ସ୍ଥାନୀୟ ସାଂସଦ ବସନ୍ତ ବାବୁ, ସଙ୍ଗୀତା ଦେବୀ, ଅନେକ ବିଧାୟକ ବନ୍ଧୁମାନଙ୍କୁ ଡାକିଲେ। 14 ତାରିଖ ଦିନ ମୁଁ ବି ଆସିଥିଲି, ଟୁଡୁ ବାବୁ ବି ଆସିଥିଲେ। କୁନା ବାବୁଙ୍କର ଜିଦି, ଯେ ପର୍ଯ୍ୟନ୍ତ ମୋତେ ମୁଁ କୃଷକ ଆନ୍ଦୋଳନରୁ ଆସିଛି। ଯେ ପର୍ଯ୍ୟନ୍ତ ମୋତେ ଏଠିକାର କୃଷକ ଭାଇ ଭଉଣୀମାନେ ଅନୁମତି ଦେବେ ନାହିଁ, ମୁଁ ସେ ପର୍ଯ୍ୟନ୍ତ ନାମାଙ୍କନ ଭରିବି ନାହିଁ। ମୁଁ ଆସିଥିଲି 14 ତାରିଖ ଦିନ ସାକ୍ଷୀ ହେବା ପାଇଁ। ମୁଁ ଅନେକ ନେତା ଦେଖିଛି, ଆନ୍ଦୋଳନ ଭିତରୁ ଜନ୍ମ ନେଇଥିବା କୁନା ପୁରୋହିତ ଏ ଅଞ୍ଚଳର ମାଟି, ପଥର, ପାଣି, ପବନ, ବୃକ୍ଷ, ଲତା, ଅବାଳ ବୃଦ୍ଧ ବନିତା ସହ ଆବେଗ ସମ୍ପର୍କ ରଖୁଥିବା ବ୍ୟକ୍ତିର ନାଁ ହେଲା କୁନା ପୁରୋହିତ। ଖାତିର ନାହିଁ, 5 ବର୍ଷ ଏମଏଲଏ ଥିଲେ। ଠିକ କହିଲେ ସୁରେଶ ବାବୁ, ଏତେ ଡର କାହିଁକି? ଆଜି ତ ଆମେ ନିର୍ବାଚନରେ ପ୍ରସଙ୍ଗକୁ ନେଇକି ଯିବା ପାଇଁ ଚାହୁଁଛୁ। 22 ବର୍ଷ ଆପଣ ଶାସନରେ ରହିଲେ, 22 ବର୍ଷରେ ଯାହା କରିପାରିଲେ ନାହିଁ, 18 ମାସରେ କରିବା ପାଇଁ ଆପଣ ଆପଣଙ୍କର ଦଳ ବଳ, ଶାସନ କଳ ଆଉ ଧନ ବଳକୁ ଗଣ୍ଠିଲି ଫିଟାଇ ଦେଇଛନ୍ତି। ପଦ୍ମପୁରବାସୀକୁ ଆପଣ ଭାବୁଛନ୍ତି ଯେ ଆମେ ଶହୀଦ ମାଧୋ ସିଂର ସ୍ୱାଭିମାନୀ ବଂଶଜମାନଙ୍କୁ ପଇସାର ତାକତ ଦେଖେଇକି ଆମେ ପ୍ରଭାବିତ କରିବୁ। ମୁଁ ପ୍ରଥମେ ଗୋଟିଏ କଥା ପଚାରିକି ଅନୁମତି ନେବା ପାଇଁ ଚାହୁଁଛି। ମା ଭଉଣୀମାନେ, ଆପଣମାନେ ବୀର ଟୀକା ଲଗାଇଥିଲେ ଶହୀଦ ମାଧୋ ସିଂଙ୍କୁ। ଗୁରୁଜନ ମାନେ ଆପଣଙ୍କର ବାବା, କକା, ବଡ଼ ଭାଇ ଥିଲେ ଶହୀଦ ମାଧୋ ସିଂ, ସୁରେନ୍ଦ୍ର ସାଏଙ୍କ ପର୍ଯ୍ୟନ୍ତ। ଇଏ ମାଟି ସ୍ୱାଭିମାନୀ ମାଟି। ଯୁବକ ସାଥୀମାନେ, ସରକାରୀ ଦଳର ଧନ ବଳ, ସରକାରୀ କଳର ଜବାବ ଦିଆଯିବ କି ନାହିଁ କହିଲ ଭାଇ ଭଉଣୀମାନେ? ଜବାବ ଦିଆଯିବ କି ନାହିଁ କହ ଭାଇ ଭଉଣୀମାନେ? ମା ମାନେ ହୁଳହୁଳି ଦେଇକି କହ, ଜବାବ ଦିଆଯିବ କି ନାହିଁ? କୁନା ପୁରୋହିତ ଏକୁଟିଆ ଅଛି ନା ଆପଣଙ୍କର ଆଶୀର୍ବାଦ ଅଛି? ଆପଣଙ୍କ ଆଶୀର୍ବାଦ ଅଛି ନା ନାହିଁ? ବାବା ନୃସିଂହନାଥଙ୍କର ଆଶୀର୍ବାଦ ଅଛି ନା ନାହିଁ? ଆମେ ଚାହୁଁଛୁ ନିର୍ବାଚନ ପ୍ରସଙ୍ଗ ଉପରେ ହଉ। ପ୍ରସଙ୍ଗ କ'ଣ? ଏଇଠି ସାମ୍ନାରେ ମାଣ୍ଡୋସିଲ ଧାନ ମଣ୍ଡି ଅଛି। ମୋର ଆଜି ବି ମନେ ପଡୁଛି, କୁନା ବାବୁ ଦିଲ୍ଲୀ ପହଞ୍ଚିଲେ ଯେ ଦାଦା, ମୋଦି ସରକାର ଗତ ବର୍ଷ କୁଇଣ୍ଟାଲ ପିଛା 1940 ଟଙ୍କା ଧାନ ଦର ଦେଲେ, କିନ୍ତୁ ମୋର ମାଣ୍ଡୋସିଲରେ, ପଦ୍ମପୁରରେ, ବରଗଡ଼ ଜିଲ୍ଲାରେ 1200, 1300, 1500 ଟଙ୍କାର ଉପରକୁ ଧାନ ଯାଉନାହିଁ। ଆମେ ଯାଇଥିଲୁ ସବୁ ଏମପି ମାନେ, ବସନ୍ତ ବାବୁ ଥିଲେ, ସୁରେଶ ବାବୁ ଥିଲେ, ଓଡ଼ିଶାର ଅନ୍ୟାନ୍ୟ ଏମପି ବନ୍ଧୁମାନେ ବି ଥିଲେ। ଇନକ୍ୱାରି କମିଟି ଆସିଥିଲା। ଇନକ୍ୱାରି କମିଟିର ତଥ୍ୟ ନେଇକି ମୁଁ ଆସିଛି। ଇନକ୍ୱାରି କମିଟିରେ ସ୍ପଷ୍ଟ ଭାବେ ଥିଲା ଯେ ଓଡ଼ିଶାର ସରକାରର ବିଫଳତାର ଫର୍ଦ୍ଦ ଫର୍ଦ୍ଦ କାହାଣୀ ଥିଲା। ସୁନ୍ଦରଗଡ଼ ଜିଲ୍ଲାର ଅଧିକାରୀ ମାଝୀ ବାବୁ, ଯାହାଙ୍କର ପରବର୍ତ୍ତୀ ଅବସ୍ଥାରେ ଜୀବନ ଚାଲିଗଲା କୋଭିଡରେ, ସେ ନିଜେ ଆସିଥିଲେ ଅଞ୍ଚଳକୁ ବୁଲିକି। ମୋଦି ଦଉଥିଲେ ଧାନ କିଣାର ପଇସା, ନବୀନ ବାବୁଙ୍କ ସରକାର ପୁଞ୍ଜିପତି ମିଲର ମାନଙ୍କ ସାଙ୍ଗରେ ମିଶି ଚାଷୀ ମାନଙ୍କ ଟଙ୍କାକୁ ହଡ଼ପ କରୁଥିଲେ। କୁନା ବାବୁ ସେବେ ବି ପ୍ରତିବାଦ କରିଥିଲେ। ଆମେ ଚାହୁଁଛୁ ଧାନ କିଣାର ସ୍ଥାୟୀ ସମାଧାନ ହଉ। ଏଇଥର 2040 ଟଙ୍କା ଧାନ ଦର୍ଯ୍ୟ ସ୍ଥିର କରାଯାଇଛି। ମଝିରେ ମଝିରେ ଏମାନେ ଉଠାଉଛନ୍ତି କଥାକୁ ଯେ ଆମେ କହିଥିଲୁ ଓଡ଼ିଶା ବିଧାନସଭାରୁ ଏତିକି ଟଙ୍କା ଦେବା ପାଇଁ, ଆପଣ କାହିଁକି ଦଉନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୋଦିଙ୍କୁ ଆଙ୍ଗୁଳି, ମୁଁ ଜାଣିନି କେବେ ଆପଣ ମୋଦିଙ୍କୁ କେବେ ବହୁତ ଥର ଯାଉଛନ୍ତି, କେବେ ମୋଦିଙ୍କୁ କେବେ ଆପଣ ଓଡ଼ିଶାର ଧାନ କିଣା ବିକା କଥା କହିବା ମୁଁ ତ ନା ଖବର କାଗଜରେ ପଢ଼ିଛି ନା ଗଣମାଧ୍ୟମରେ ଆପଣ କେଉଁ ବକ୍ତବ୍ୟ ଦେଇଛନ୍ତି। କେବଳ ଆପଣ ଲୋକ ଦେଖାଣିଆ ଭାବେ ଏଇଠି ଗୋଟିଏ ଭୁରୁଡ଼ି ମାରୁଛନ୍ତି। ଆପଣ ବରଗଡ଼ରେ ସୋହେଲା ସଭା ନା, ସୋହେଲା ସଭାରେ କହିଥିଲେ 2015ରେ କେନ୍ଦ୍ର ଯାହା ଟଙ୍କା ଦବ ଦବ, ମୁଁ ଓଡ଼ିଶା ସରକାର ତରଫରୁ 100 ଟଙ୍କା ଅଧିକା ଦେବି ବୋନସ୍। ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ବଡ଼ ଲୋକ, ସୁନା ଚାମଚରେ ମୁହଁରେ ସୁନା ଚାମଚ ଥାଇକି ଆପଣଙ୍କର ଜନ୍ମ। ଏ ବିଚାରା କୁନା ପୁରୋହିତ ଗରିବ ଘରର ପିଲା, ଚାଷୀ କ୍ଷେତ ମଜଦୁର ସମାଜର ପ୍ରତିନିଧିତ୍ୱ କରୁଥିବା ପିଲା, ଇଏ ଆଜି ଆମ ସମସ୍ତଙ୍କ ତରଫରୁ ପ୍ରଶ୍ନ ପଚାରୁଛି। ମୋଦି ଗତ ଥର ବି ଟଙ୍କା ଆପଣଙ୍କୁ ଟଙ୍କାଟେ ଲାଗୁନି, ଧାନ କିଣାର ଟଙ୍କାଟେ ବି ପଇସା ଆପଣଙ୍କ ପକେଟରୁ ଲାଗୁନାହିଁ। ଆପଣ ଧାନ କିଣାର ପଇସା ବାଟ ମାରଣା କରୁଛନ୍ତି ମିଲର ମାନିକ ସାଙ୍ଗରେ ମଧୁ ଚନ୍ଦ୍ରିକା କରିକି। କୌଣସି ମଧୁ ଚନ୍ଦ୍ରିକା ଲମ୍ବା ଚାଲିବ ନାହିଁ, ଅପେକ୍ଷା କରନ୍ତୁ। କୁନା ପୁରୋହିତ ବିଧାନସଭା ଯିବେ, ଇଏ ମଧୁ ଚନ୍ଦ୍ରିକାର ତାର ଯେତେ ବି ଗଭୀର ଥାଉ ଓପାଡ଼ିକି ପଦ୍ମପୁର ବାଲା ଏଥର ଫୋପାଡ଼ିବେ, ଇଏ ପୁରା ନିଶ୍ଚିତ ଅଛି। ଏଇଠି ଏଇ ମଣ୍ଡିରେ ମୁଁ ପଚାରୁଛି ଭାଇ ଭଉଣୀ ମାନେ, ର ର ର ର ର ର ଜିନ୍ଦାବାଦ ପଛେ କରୁ, ଭୋଟ ଆଗ ଦେ। ଏ ମଣ୍ଡିରେ ଗୋଟେ ଟଏଲେଟ୍ ଅଛି କି ଭାଇ ଭଉଣୀ ମାନେ? ଶୌଚାଳୟ ଅଛି? ଗୋଟିଏ ଚାଷୀମାନଙ୍କ ବସିବା ପାଇଁ ଘର ଅଛି? ପଙ୍ଖା ଲାଗିଛି? ଏଇଠି ଚା ପାଣି ପାଇଁ କ୍ୟାଣ୍ଟିନ୍ ଟିକେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ମଣ୍ଡି ପାଇଁ ତ ମୋଦି ପଇସା ଦେଇଛନ୍ତି, ଆପଣ ଟଙ୍କା କୁଆଡ଼େ ଦେଲେ? ଟଙ୍କା କୁଆଡ଼େ ଦେଲେ ତାର ଜବାବ ଦିଅନ୍ତୁ। ଏଇଠି ତ ମୁଁ ସାକ୍ଷୀ, କିଏ ତାଙ୍କ ଜଣେ କୁହାଳିଆ ମନ୍ତ୍ରୀ ନୋଟ ଗୋଟେ ବଡ଼ ମୁଣି ଧରିକି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟ ଘର ଶୂନ, ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକ ମାଳିଲେ କୁଆଡ଼େ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କୁ ପାଖରେ ବସେଇଛନ୍ତି। ସେ କହୁଥିଲେ ଆମେ ବହୁତ କାମ କରିଛୁ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ପର୍ଯ୍ୟାପ୍ତ। ମାଣ୍ଡୋସିଲ ମଣ୍ଡିରେ ନା ଚା ଦୋକାନଟିଏ ଅଛି ସରକାର ତରଫରୁ, ନା ଟଏଲେଟ୍ ଟିକେ ଅଛି, ପିଇବା ପାଣି ବ୍ୟବସ୍ଥା ଅଛି। ବାକି କଥା ମୁଁ ପଚାରୁନାହିଁ। ଚାଷୀ ଆସିଲେ ଖରା ତରାରେ ଥୟ ଧରିକି ବସିବା ପାଇଁ ଯେ ଚାଷୀ ପାଇଁ ଚୌକିଟର ବ୍ୟବସ୍ଥା କରିନେଇ, ସିଏ ଆସିଛି ଭୁବନେଶ୍ୱରର ଚୌକିକୁ ସ୍ଥାୟୀ କରିବା ପାଇଁ। ତାର ଜବାବ ଦବା କି ନାହିଁ କହ ମା ଭଉଣୀମାନେ? ଜବାବ ଦିଆଯିବ କି ନାହିଁ? ଜବାବ ଦବା କି ନାହିଁ କହ ଭାଇମାନେ? ବନ୍ଧୁଗଣ, ମୁଁ ପଚାରୁଛି, ମୋ ମା ମାନେ ବହୁତ ସଂଖ୍ୟାରେ ଏଠି ଅଛନ୍ତି। ମୋଦି ଟଙ୍କା ପଠେଇଛନ୍ତି ଗାଁ ଗାଁରେ ନଳରେ ପାଣି ଆସିବା ପାଇଁ, ପିଇବା ପାଣି ଆସିବା ପାଇଁ। ରାଜ୍ୟକୁ ଦେଇଛନ୍ତି ଟଙ୍କା, ଏଇଟା ଲଗେଇ ଖର୍ଚ୍ଚ କରିକି ନଳରେ ପାଣି ପହଞ୍ଚେଇ ଦିଅ। ମା ମାନେ, ଆପଣଙ୍କ ଗାଁରେ ନଳରେ, ଆପଣଙ୍କ ଘରେ ଘରେ ପାଇପରେ ପାଣି ଆସିଲା? ମା ମାନେ, ତମେ ତ ପାଣି ପିଇବା ବାଲା, ସେ ଆଣିବା ବାଲା। ମା ମାନେ କହ, ପାଣି ଆସିଲା? ଟିକେ ଜୋର ସେ କହ ମା ମାନେ, ସାମ୍ବାଦିକ ମାନେ ଶୁଣିବା ଦରକାର। ପାଣି ଆସିଲା ମା ମାନେ? ପାଣି ଆସୁଛି? କୁଆଡ଼େ ଗଲା ନବୀନ ବାବୁ ଆପଣଙ୍କ ପରିବାର ପଣିଆ? ନା ଆମେ ବିକାଶ କରିଛୁ, 22 ବର୍ଷ ହେଲା ଆପଣ ବିକାଶ କରୁଛନ୍ତି। ମୁଁ ଆଉ ବହୁତ ପୁରୁଣା କଥା ଉଠେଇବା ପାଇଁ ଚାହୁଁନି। ଚାଷୀର ସମସ୍ୟା, ଜଳସେଚନର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା। ଆଉ ଗୋଟିଏ କଥା ମୁଁ ସମସ୍ତଙ୍କୁ ପଚାରୁଛି, ମୋତେ କହିଲେ ଭାଇମାନେ, ମାଣ୍ଡୋସିଲ ଅଞ୍ଚଳର ଯେତିକି ପଞ୍ଚାୟତ ଅଛି, ଏଠିକାର ସବୁ ଯୁବକମାନେ ଏ ଅଞ୍ଚଳରେ କାମ କରୁଛନ୍ତି ନା ବାହାରକୁ କାମ କରିବା ପାଇଁ ଯାଉଛନ୍ତି? ବାହାରକୁ ଯାଉଛନ୍ତି ନା ନାହିଁ? କୁଆଡ଼େ କୁଆଡ଼େ? ହାଇଦ୍ରାବାଦ, ହାଇଦ୍ରାବାଦ, ତାମିଲନାଡୁ। ନବୀନ ବାବୁଙ୍କ ମନ୍ତ୍ରୀମାନେ କହୁଛନ୍ତି ପଦ୍ମପୁରରେ ଦାଦନ ସମସ୍ୟା ନାହିଁ। ଧିକ୍ ତୁମ ନେତୃତ୍ୱକୁ! 22 ବର୍ଷ ଶାସନ ରହିଲା ପରେ କାମ ଖଣ୍ଡେ ଯିଏ ଯୋଗାଡ଼ କରିପାରେ ନାହିଁ। ଇଏ ମୋର ସ୍ୱର୍ଣ୍ଣ ପଶୁ ବରଗଡ଼, ସୁନା ଫଳ। ଏଇଠି ଧାନ, ଡାଲି, ପନିପରିବା ଇଏ ଉନ୍ନତ ଭୂମିରେ ସାରା ଓଡ଼ିଶାକୁ ଯୋଗେଇବାର ତାକତ ଅଛି। ଯଦି କାମ ମିଳୁଥାନ୍ତା, ଏ ଅଞ୍ଚଳ ଲୋକ ବାହାରକୁ ଯାଇନଥାନ୍ତେ। ଯେଉଁମାନେ ଲମ୍ବା ସମୟ ଧରିକି ଲୋକଙ୍କ ଅପେକ୍ଷାକୁ ଅଣଦେଖା କଲେ, ସେଇମାନେ ଆଜି ଆସିଛନ୍ତି କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ। ମୁଁ କେବଳ ଆଜି ଏଇଠି ମୋର ପଦ୍ମପୁର ମାଣ୍ଡୋସିଲ ଅଞ୍ଚଳର ଚାରି ଭାଇ ଭଉଣୀମାନଙ୍କ ଆଗରେ ଚାରି ପାଞ୍ଚଟି ବିଷୟ କେବଳ ଆପଣଙ୍କୁ ପ୍ରମାଣ ଦେଇକି ଯିବି, ପ୍ରମାଣ ଦେଇକି ଯିବି। ଆଜ୍ଞା, ନିର୍ବାଚନ ହେଲା ଗୋଟିଏ ଚାଷ, ଗଣତନ୍ତ୍ରର ଚାଷ। ଚାଷରେ ମାଲିକ ହେଲେ ଭୋଟର ଭାଇ ଭଉଣୀମାନେ। ଏଠି ସବୁ ହଳିଆ ଚୟନର ବ୍ୟବସ୍ଥା ହେଉଛି। ହଳିଆ କିଏ? ମୁଁ ଥରେ କଥାକୁ କହିଥିଲି, ଯେଉଁମାନେ ଚାଷ ସାଙ୍ଗରେ ଯାହାର ସମ୍ପର୍କ ନାହିଁ ସେମାନେ କହିଲେ ନାଇଁ ନାଇଁ, ଆମକୁ ଓଡ଼ିଆ ଲୋକମାନଙ୍କୁ ହଳିଆ କଲେ। ନା ନା, ହଳିଆ ତ ହେଲା ଧର୍ମେନ୍ଦ୍ର ପ୍ରଧାନ, ହଳିଆ ତ ହେଲେ ଜୟନାରାୟଣ ମିଶ୍ର, ହଳିଆ ତ ହେଲେ ସୁରେଶ ପୂଜାରୀ, ହଳିଆ ତ ହେଲେ ବସନ୍ତ ପଣ୍ଡା। ହଳିଆ ଆମେ ଖୋଜି ଆସିଛୁ, ଆପଣମାନେ ହଳିଆ ଖୋଜୁଛନ୍ତି, ଆମ ହଳିଆ କୁନା ପୁରୋହିତ ଗୁତି। ଆମ ଆଡ଼ୁ ଆପଣଙ୍କର ସେବା କରିବା ପାଇଁ ଆମେ ବ୍ୟବସ୍ଥା କଲୁ। ଗୁତି ହେଲେ ଆମର କୁନା ପୁରୋହିତ। ଆପଣ ଗୁତି ରଖିବେ ଚାଷବାସ କଲା ବେଳେ ଭଲ ଭାବେ ବୁଝିକି କିଏ କରିପାରିବ। ଆଜି ହେଲା 29 ନଭେମ୍ବର, ବହୁତ ପୁରୁଣା କଥା ନୁହେଁ, 24 ଘଣ୍ଟା ହେଇନାହିଁ ଓଡ଼ିଶା ବିଧାନସଭାରେ ଗୋଟିଏ ପ୍ରଶ୍ନର ଉତ୍ତର ଓଡ଼ିଶା ସରକାର କ'ଣ ଦେଇଛନ୍ତି। ନବୀନ ଗାଡ଼ି ଯାଉଛି, ଟିକେ ଯାଇସାରୁ କହିବା, ତାଙ୍କୁ ସମ୍ମାନ ଜଣାଯାଉ। 2-4 ଦିନ ମାଇକ୍ ବଜେଇବେ, ଟିକେ ମାଇକ୍ ବଜେଇବା ପାଇଁ ଦିଆଯାଉ। ଗତକାଲି ଧାମନଗରର ନବନିର୍ବାଚିତ ବିଧାନସଭା ସଦସ୍ୟ ସୂର୍ଯ୍ୟବଂଶୀ ସୁରଜ ପ୍ରଶ୍ନ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କି କେଉଁ କେଉଁ ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ନିଜେ ନେବେ ବୋଲି ଘୋଷଣା କରିଥିଲେ? ଘୋଷଣା ଅନୁଯାୟୀ କେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବା ପରଠାରୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ କି କି ବିକାଶ କାର୍ଯ୍ୟ କରାଯାଇଛି, କେତେ ଅର୍ଥ ବ୍ୟୟ ବରାଦ କରାଯାଇଛି, ତାର ବର୍ଷୱାରୀ ବିବରଣୀ ପ୍ରଦାନ କରିବେ କି? ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀ ଓ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀର ମୁଣ୍ଡ ପିଛା ବ୍ୟୟଭାର 2021 21 ବର୍ଷ 22ରେ ବର୍ଷରେ କେତେ ଥିଲା ତାର ଏକ ବିବରଣୀ ପ୍ରଦାନ କରିବେ। କାରଣ ମୁଖ୍ୟମନ୍ତ୍ରୀ ଏ ପାଖ ବିଜେପୁରରେ କହିକି ଯାଇଥିଲେ, ମୁଁ ଦାୟିତ୍ୱ ନେଉଛି, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବି, ଇଞ୍ଚିଏ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ। ମୁଁ ଆଜି ସକାଳେ ଇଞ୍ଜିନିୟରମାନଙ୍କୁ ପଚାରିକି ଆସିଛି, କୁଆଡ଼େ ଗଲା ସେ ଗଙ୍ଗାଧର ମେହେର ଯୋଜନାର? ବିଧାନସଭାରେ ପୁଣି ଯେତେ ଯେତେ ଉପନିର୍ବାଚନ ହେଇଛି ସବୁଠି କହିକି ଆସିଥିଲେ ଯେ ମୁଁ ଦାୟିତ୍ୱ ନେବି। ମାନ୍ୟବର, ଆପଣ ତ ଓଡ଼ିଶାର ଦାୟିତ୍ୱ ଲୋକ ଆପଣଙ୍କୁ ଦେଲେ, ଓଡ଼ିଶାରୁ ଛାଡ଼ିକି ଆପଣ ଉପନିର୍ବାଚନ ଅଞ୍ଚଳକୁ ଆସିଲେ, ଆପଣ ଏଇଠି ଆସିବେ କିଛି ଦିନ ପରେ, ଏଠି ବି କହିବେ ମୁଁ ଦାୟିତ୍ୱ ନେବି। ଆପଣ ଦାୟିତ୍ୱ 22 ବର୍ଷ ହେଲା ଓଡ଼ିଶାରେ ନେଇଛନ୍ତି। କାଲି ଆପଣ ଦାୟିତ୍ୱ 5 ବର୍ଷ, 4 ବର୍ଷ, 3 ବର୍ଷ, 22 ବର୍ଷର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଉତ୍ତର କ'ଣ ଆସିଛି? ଉତ୍ତର ଆସିଛି ତଥ୍ୟ ସଂଗ୍ରହ ଚାଲିଛି। ଇଏ ଆମେ ତ ସବୁ କୁନ୍ଦୁରୁ ବେଡ଼ା, ଆଉ ପଶ୍ଚିମ ଓଡ଼ିଶାର ଲୋକ ଆମେ କୁନ୍ଦୁରୁ ବେଡ଼ା। ସିଏ ଚାଲାକ, ଦାୟିତ୍ୱ ନେବୁ, ଦାୟିତ୍ୱ ନେଇଯିବା, ହଁ କହିଦେବୁ, ତାଳି ମାରିଦେବୁ, ଭୋଟ ନେଇଯିବୁ, ତାପରେ ଭୁଲିଯିବୁ। ବିଜୟପୁରରେ ଯେମିତି କଲେ, ହାତୀ, ଛତି, ଘୋଡ଼ା, ଚନ୍ଦ୍ର, ସୂର୍ଯ୍ୟ ସବୁ ଦେଲେ, ଦାଦନ ଶ୍ରମିକଙ୍କ ସଂଖ୍ୟା କମିଲା ନାହିଁ। ଆଉ ଗୋଟେ କୁହାଯାଉଛି ଆମେ ମା ମାନଙ୍କ ସରକାର, ନାରୀ ସଶକ୍ତିକରଣ ଆମେ କରୁଛୁ। ମୁଁ ଗୋଟିଏ ପ୍ରଶ୍ନ ଉଠାଉଛି, ଗତକାଲିର ପ୍ରଶ୍ନ। ଆମ ବଲାଙ୍ଗୀରର ବିଧାୟକ, କଂଗ୍ରେସ ଦଳର ବରିଷ୍ଠ ନେତା, ବିଧାୟକ ଦଳର ନେତା ଏଠି ବୁଲୁ ବି ଥିବେ, ଏ ଗୋଟେ ଭୁଲ କରିବେନି ଭାଇ ଭଉଣୀମାନେ, ଗୋଟେ କଥା କହୁଛି। ଆପଣମାନେ ବିଧାନସଭାରେ ଦେଖୁଥିବେ ଏମାନେ ମିଶି ଯାଉଛନ୍ତି, ଆମକୁ ଗାଳି ଦେଉଛନ୍ତି, ଏମାନେ ମିଶି ଯାଉଛନ୍ତି। କଂଗ୍ରେସକୁ ଭୋଟ ଦେବା ମାନେ ବିଜୁ ଜନତା ଦଳକୁ ଜିତେଇବା। ନରସିଂହ ବାବୁ ବି ଏଠି ବୁଲୁଥିବେ। ନରସିଂହ ବାବୁ ଗତକାଲି ପ୍ରଶ୍ନ ପଚାରିଛନ୍ତି, ଗୃହ ବିଭାଗର ପ୍ରଶ୍ନ ପଚାରିଛନ୍ତି ଯେ ରାଜ୍ୟରେ ଗତକାଲିର ପ୍ରଶ୍ନ, ବହୁତ ପୁରୁଣା ନୁହେଁ, ଯେଉଁଟା ମୁଁ ସୁରଜ ସୂର୍ଯ୍ୟବଂଶୀ କହିଲି ଗତକାଲିର, ନରସିଂହ ବାବୁଙ୍କ ପ୍ରଶ୍ନ ବି ଗତକାଲିର। ଗତ 3 ବର୍ଷରେ କେତେ ଚୋରି, ଡକାୟତି, ନାରୀ ନିର୍ଯାତନା, ନାରୀ ଧର୍ଷଣ ଅପରାଧ ଘଟିଛି, ତାହାର ସବିଶେଷ ବିବରଣ ପ୍ରଦାନ କରିବେ କି? ମୁଁ ଗୋଟିଏ କଥାକୁ ଧରିକି ଯାଉଛି, ନାରୀ ଧର୍ଷଣ ଅପରାଧ କେତେଟି ଘଟିଛି? ନବୀନ ବାବୁ 22 ବର୍ଷ କଥା ଛାଡ଼ି ଦିଅନ୍ତୁ, 19 ମସିହାରେ 2950ଟି ଧର୍ଷଣ ଘଟଣା ହେଇଥିଲା। ଆପଣ ଗୃହ ବିଭାଗର ମନ୍ତ୍ରୀ, ଆପଣ ନିଜେ, ଅନ୍ୟ କେହି ନାହିଁ। 22 ବର୍ଷ ହେଲା ଆପଣ ଗୃହ ବିଭାଗର ମନ୍ତ୍ରୀ। 2019ରେ 2950 ଜଣଙ୍କୁ ଓଡ଼ିଶାରେ ଧର୍ଷଣ କରାଯାଇଥିଲା। କିନ୍ତୁ 22 ବର୍ଷ ଧରିକି ପ୍ରତାରଣା କରୁଥିବା, ଠକୁଥିବା, ଦୁର୍ନୀତି ଭ୍ରଷ୍ଟାଚାରରେ ଆକଣ୍ଠ ଡୁବିଥିବା ମଦମସ୍ତ ଶାସକମାନଙ୍କୁ ଏକ ଜବାବ ଦେବ ମାଧବ ସିଂହର ଭୂମି, ଏଇଟା ମୋର ପୁରା ବିଶ୍ୱାସ ଅଛି। କୁନା ପୁରୋହିତ ମାଧବ ସିଂ ପରମ୍ପରାର ଆଜି ଦିନର ଦାୟଦ। କୁନା ପୁରୋହିତକୁ ଆପଣ ଜିତାନ୍ତୁ। କୁନା ପୁରୋହିତ କେବଳ ପଦ୍ମପୁର ନୁହେଁ, କୁନା ପୁରୋହିତ ଆଗାମୀ ଦିନରେ ଯୋଉ ଉଦ୍ଦେଶ୍ୟ ପାଇଁ ନିଜକୁ ସେ ସମର୍ପିତ କରିଛନ୍ତି, କେନ୍ଦୁପତ୍ର ତୋଳାଳି ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଏ ଅଞ୍ଚଳର ଭାଷା ସଂସ୍କୃତି ଆନ୍ଦୋଳନରେ ଯେ ନିଜକୁ ସମର୍ପିତ କରିଛନ୍ତି, ଆମ ଦଳ ତାଙ୍କ ମର୍ଯ୍ୟାଦା ଭୂମିକା ବଢ଼େଇବ। ପଦ୍ମପୁର ତାଙ୍କୁ ଆଶୀର୍ବାଦ କରୁ, ତାଙ୍କୁ ନେତୃତ୍ୱ ଦେଉ, ତାଙ୍କୁ ଭୋଟ ଦେଇକି ଏଥର ଜିତାଉ। ଠକ, ଭଣ୍ଡ, ପ୍ରବଞ୍ଚକ ଯେଉଁମାନେ ହାରିବାର ଆସନ୍ନ ପରାଜୟରେ ଶଙ୍କିତ, ସେଇମାନେ ଆଜି ଗୁଣ୍ଡା ହଙ୍ଗାମୀରେ ଲିପ୍ତ ଅଛନ୍ତି। ବିଗତ 24 ଘଣ୍ଟାରେ ସେମାନଙ୍କର ପ୍ରଚେଷ୍ଟା ହେଇଛି ନିର୍ବାଚନର ମୋଡ଼କୁ ବଦଳାଇବା ପାଇଁ। କଂସ, ରାବଣ ଏଇଭଳିଆ ଅନୁଭବ କରିଥିଲେ, ହାରିବାର ଭୟରେ ହିଂସାକୁ ଆପଣେଇଥିଲେ। ଆଜି ବିଜୁ ଜନତା ଦଳ ହିଂସାକୁ ଆପଣେଇଛି। ଆମର ପ୍ରଜାତନ୍ତ୍ରରେ ବିଶ୍ୱାସ ଅଛି, ଆମର ପଦ୍ମପୁରରେ ବିଶ୍ୱାସ ଅଛି। ପଦ୍ମପୁରରେ ପଦ୍ମ ଫୁଟିବ। କୁନା ପୁରୋହିତ 5 ତାରିଖରେ ଆଶୀର୍ବାଦ ପାଇବେ, 8ରେ ଫଳାଫଳର ବାହାରିବ, ଓଡ଼ିଶାର ନୂଆ ଅଧ୍ୟାୟ ହେବ। ଇଏ ନିବେଦନକୁ ଆପଣମାନେ ସ୍ୱୀକୃତି ଦେବେ। ଏ ନିବେଦନ କରିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ।
ଧର୍ମେନ୍ଦ୍ର ପ୍ରଧାନଙ୍କର ମାଣ୍ଡୋସିଲରୁ ଏ ସାଧାରଣ ସଭା ଥିଲା, ଉଦ୍ବୋଧନ ସେ ଦେଉଥିଲେ। ପଦ୍ମପୁରବାସୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦିଅନ୍ତୁ ଏବଂ ତାଙ୍କୁ ଜିତାନ୍ତୁ, ପଦ୍ମପୁରରେ ପଦ୍ମ ଫୁଟିବ, କାରଣ ପ୍ରଜାତନ୍ତ୍ରରେ ବିଶ୍ୱାସ ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅପେକ୍ଷା ଭୋଟକୁ ପଦ୍ମପୁରବାସୀ ପ୍ରଦୀପ ପୁରୋହିତଙ୍କୁ ପୁଣି ଥରେ ନିର୍ବାଚିତ କରୁଛନ୍ତି କି ନାହିଁ, କାରଣ ଥରେ ସେ ସେଠି ବିଧାୟକ ଥିଲେ। ଗତ ସାଧାରଣ ନିର୍ବାଚନରେ ଅଳ୍ପ ସଂଖ୍ୟକ ଭୋଟରେ ତାଙ୍କର ପରାଜିତ ହୋଇଥିଲେ, ପରାସ୍ତ ହୋଇଥିଲେ ସେ, ଏବଂ ଏ ଉପନିର୍ବାଚନରେ ପୁଣି ଥରେ ସେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କୁ ଜିତେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଛନ୍ତି।
ନିହାତି ଭାବରେ ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ପ୍ରଚାର କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ଏ ଜନସଭାରୁ ମାଣ୍ଡୋସିଲରୁ ସିଧାସଳଖ ତାଙ୍କର ଅଭିଭାଷଣ ସେ ରଖିଛନ୍ତି। ଏହାପରେ ର୍ୟାଲିରେ ବାହାରିବେ ଏବଂ ପ୍ରଚାର ପ୍ରସାର କରାଯିବ। ଭୋଟରମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ, କ'ଣ ସବୁ ଦାୟିତ୍ୱ ରହିବ, ସମସ୍ୟା ଯାହା ରହିଛି, ମୁଦ୍ଦା ଯାହା ରହିଛି, ଯାହା ପ୍ରସଙ୍ଗ ରହିଛି, ସେସବୁକୁ କିଭଳି ଆଗକୁ ସମାଧାନ କରାଯିବ, ଭୋଟରମାନେ କିଭଳି ଭାବରେ ବିଜେପି ପ୍ରତି ଆକୃଷ୍ଟ ହେବେ, ତାର ଗୋଟେ ପ୍ରକାର ଅଭିଭାଷଣ ଜରିଆରେ ସେ କହିଛନ୍ତି।
ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଯେ କୁନା ପୁରୋହିତ ଯଦି ଆସିବେ ତାହେଲେ ଆଗକୁ କିଭଳି ସମସ୍ୟାର ସମାଧାନ କରାଯିବ, କାରଣ ଅନେକ ଗୁଡ଼ିଏ ସମସ୍ୟା ରହୁଛି ସେଠାରେ, ମଣ୍ଡି ସମସ୍ୟା ହେଉ, ଚାଷୀ ସମସ୍ୟା ହେଉ, କେନ୍ଦୁପତ୍ର ତୋଳାଳିଙ୍କର ସମସ୍ୟା ହେଉ, ଏ ସବୁକୁ ମୁଦ୍ଦା କରିଛି ବିଜେପି ଏବଂ ଆଗକୁ ଏହି ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷ୍ଟାର କ୍ୟାମ୍ପେନର ହିସାବରେ ଯୋଗ ଦେଇଛନ୍ତି। 4 ଦିନ ଧରି ପ୍ରଚାର କାର୍ଯ୍ୟକ୍ରମ ରହିବ। ଆଜିଠାରୁ ଏହି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଧର୍ମେନ୍ଦ୍ର ପ୍ରଧାନଙ୍କର। 29, 30, 1 ଏବଂ 3 ତାରିଖ ଦିନ ଏହି 4 ଦିନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବେ। ସିଧାସଳଖ ମାଣ୍ଡୋସିଲରୁ ଆପଣମାନେ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଭାଷଣ। ଜନସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବା ପରେ ଏହାପରେ ର୍ୟାଲିରେ ବାହାରିବେ।
ଅନ୍ୟ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ କଥା କୁହନ୍ତୁ, ବିଜେଡ଼ିର ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ, ସମସ୍ତେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ସେମାନଙ୍କ ଦଳର ଯେଉଁ ବରିଷ୍ଠ ନେତୃବୃନ୍ଦମାନେ ରହିଛନ୍ତି ସମସ୍ତେ ତାଙ୍କ ସହିତ ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ପଦ୍ମପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ପାଣିପାଗ ପଦ୍ମପୁରରେ ସରଗରମ ରହିଛି।